ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା କି ଫିଟିକିରି କେତେ କାର୍ଯ୍ୟରେ ଆମର ଆସିପାରେ। ଫିଟିକିରି ଯଦି ଆପଣଙ୍କୁ କୌଣସି ପ୍ରକାରର ନଜର ଦୋଷ ଲାଗିଛି, ଆପଣଙ୍କର ଫିଟିକିରି ଉପରେ ଖଣ୍ଡେ ଫିଟିକିରି, ତା ଉପରେ ଲବଙ୍ଗ ରଖିଦେବେ, ଗୋଲମରିଚ ରଖିଦେବେ। ଏହାକୁ କ'ଣ କରିବେ? ଆପଣଙ୍କର ଆଣ୍ଟି କ୍ଲକ୍ ଆପଣଙ୍କ ମୁଣ୍ଡରେ ବୁଲାଇକି ଏହାକୁ ଜାଳିଦେବେ। ଫିଟିକିରି, ତା ଉପରେ କର୍ପୂର, ଲବଙ୍ଗ ତିନୋଟି ଏବଂ ଗୋଲମରିଚ ତିନୋଟି ରଖି ଆଣ୍ଟି କ୍ଲକ୍ରେ ବୁଲେଇକି ତାକୁ ଜାଳିଦେବେ। ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ଆପଣଙ୍କର ସ୍ନାନ ଜଳରେ ଫିଟିକିରି ପକାଇକି ସ୍ନାନ କରିବେ। ଯେଉଁ ପିଲାମାନେ ପାଠ ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଫିଟିକିରିକୁ ତାଙ୍କ ପଢ଼ା ଟେବୁଲ ଉପରେ ଗୋଟେ ୟେଲୋ କପଡ଼ାରେ ବାନ୍ଧିକି ରଖିବେ। ଆପଣଙ୍କ ଘରର ଏଣ୍ଟ୍ରାନ୍ସର ଡାହାଣ ପଟରେ କୌଣସି ପାତ୍ରରେ ତଳେ ନ ରଖିକି ଟିକେ ଉପର ଜାଗାରେ ଆପଣ ଏମିତି ବେସ୍ ଆସୁଛି ତାର, ତା ଉପରେ ଆପଣ ଫିଟକିରି ଭରିକି ଆପଣ ସେଠି ରଖିବେ, ଇଏ ବହୁତ ଭଲ ରହିବ। ଆପଣଙ୍କର ଅଫିସ୍ ଅଛି, ଅଫିସରେ ଆପଣ ଲାଲ କପଡ଼ାରେ ଫିଟକିରିକୁ ବାନ୍ଧି ଆପଣଙ୍କର ଏଣ୍ଟ୍ରାନ୍ସର ଭିତର ପଟକୁ ଆପଣ ଟାଙ୍ଗିବେ, ଇଏ ବହୁତ ଭଲ ରହିବ। ଫିଟକିରିକୁ ଆପଣ ଆପଣଙ୍କର ସ୍ନାନରେ ବ୍ୟବହାର ନିହାତି ଭାବରେ ପ୍ରତ୍ୟେକ ଦିନ କରିବେ, ଇଏ ଭଲ ରହିବ। ବାଥରୁମ୍ରେ କିଛି ପ୍ରୋବ୍ଲେମ୍ ଥିଲେ, ବାସ୍ତୁଦୋଷ ଥିଲେ ଆପଣ ଫିଟକିରିକୁ ମଧ୍ୟ ବାଥରୁମ୍ରେ ରଖିପାରିବେ। ଫିଟକିରି ହେଉଛି ଶୁକ୍ରଙ୍କର। ଯେଉଁମାନେ ମିଡ଼ିଆ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି ବା ମିଡ଼ିଆକୁ ଆସିବାକୁ ଚାହୁଁଛନ୍ତି, ପରଦାରେ ଯେଉଁମାନଙ୍କର ଫେସ୍କୁ ପବ୍ଲିକ୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ପବ୍ଲିକରେ ରହୁଛନ୍ତି, ସେମାନେ ଫିଟକିରିର ବ୍ୟବହାର ବହୁତ ଅଧିକ କରିବାର କଥା। ତାଙ୍କର ଯେଉଁଠି ଶୋଉଛନ୍ତି ନା, ଯେଉଁ ବେଡ଼୍ଟା ତାଙ୍କର ଥିବ, ବିଶେଷ ଭାବରେ ମିଡ଼ିଆ ସମସ୍ତେ କରିପାରିବେ। ଆଉ ଅନ୍ୟମାନେ ଯେଉଁମାନେ ମିଡ଼ିଆରେ ଅଛନ୍ତି, ସେମାନେ କଲେ ବହୁତ ଭଲ। ନିଜର ତକିଆ ତଳେ ଫିଟକି ରଖିପାରିବେ, ଟେବୁଲ ଉପରେ ରଖିପାରିବେ, ଏହାକୁ ଟାଙ୍ଗି ପାରିବେ। ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କର ଅଫିସରେ ଟାଙ୍ଗିବେ। ମିଡ଼ିଆ ସେକ୍ଟରରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ବା ମିଡ଼ିଆରେ ଅଛନ୍ତି, ନେମ୍ ଫେମ୍ ପବ୍ଲିକ୍ ଫିଗର, ସେମାନଙ୍କର ବହୁତ ବଡ଼ ଖଣ୍ଡେ ଫିଟକିରି ତାଙ୍କ ତକିଆ ତଳେ ରଖିବେ ଆଉ ଫିଟକିରିରେ ସବୁଦିନ ଗାଧେଇବେ। ଇଏ ବହୁତ ସ୍ନାନ କରିବା ଅତି ଶୁଭ ରହିବ। ନଜର ଦୋଷକୁ ମଧ୍ୟ ଯେମିତି ଭାବରେ କହିଲେ ସେମିତି କଲେ ନଜର ଦୋଷ ମଧ୍ୟ ହଟିଥାଏ। ଜାଣିବା କି ଫିଟିକିରି କେତେ କାର୍ଯ୍ୟରେ ଆମର ଆସିପାରେ। ଫିଟିକିରି ଯଦି ଆପଣଙ୍କୁ କୌଣସି ପ୍ରକାରର ନଜର ଦୋଷ ଲାଗିଛି, ଆପଣଙ୍କର ଫିଟିକିରି ଉପରେ ଖଣ୍ଡେ ଫିଟିକିରି, ତା ଉପରେ ଲବଙ୍ଗ ରଖିଦେବେ, ଗୋଲମରିଚ ରଖିଦେବେ। ଏହାକୁ କ'ଣ କରିବେ? ଆପଣଙ୍କର ଆଣ୍ଟି କ୍ଲକ୍ ଆପଣଙ୍କ ମୁଣ୍ଡରେ ବୁଲାଇକି ଏହାକୁ ଜାଳିଦେବେ। ଫିଟିକିରି, ତା ଉପରେ କର୍ପୂର, ଲବଙ୍ଗ ତିନୋଟି ଏବଂ ଗୋଲମରିଚ ତିନୋଟି ରଖି ଆଣ୍ଟି କ୍ଲକ୍ରେ ବୁଲେଇକି ତାକୁ ଜାଳିଦେବେ। ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ଆପଣଙ୍କର ସ୍ନାନ ଜଳରେ ଫିଟିକିରି ପକାଇକି ସ୍ନାନ କରିବେ। ଯେଉଁ ପିଲାମାନେ ପାଠ ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଫିଟିକିରିକୁ ତାଙ୍କ ପଢ଼ା ଟେବୁଲ ଉପରେ ଗୋଟେ ୟେଲୋ କପଡ଼ାରେ ବାନ୍ଧିକି ରଖିବେ। ଆପଣଙ୍କ ଘରର ଏଣ୍ଟ୍ରାନ୍ସର ଡାହାଣ ପଟରେ କୌଣସି ପାତ୍ରରେ ତଳେ ନ ରଖିକି ଟିକେ ଉପର ଜାଗାରେ ଆପଣ ଏମିତି ବେସ୍ ଆସୁଛି ତାର, ତା ଉପରେ ଆପଣ ଫିଟକିରି ଭରିକି ଆପଣ ସେଠି ରଖିବେ, ଇଏ ବହୁତ ଭଲ ରହିବ। ଆପଣଙ୍କର ଅଫିସ୍ ଅଛି, ଅଫିସରେ ଆପଣ ଲାଲ କପଡ଼ାରେ ଫିଟକିରିକୁ ବାନ୍ଧି ଆପଣଙ୍କର ଏଣ୍ଟ୍ରାନ୍ସର ଭିତର ପଟକୁ ଆପଣ ଟାଙ୍ଗିବେ, ଇଏ ବହୁତ ଭଲ ରହିବ। ଫିଟକିରିକୁ ଆପଣ ଆପଣଙ୍କର ସ୍ନାନରେ ବ୍ୟବହାର ନିହାତି ଭାବରେ ପ୍ରତ୍ୟେକ ଦିନ କରିବେ, ଇଏ ଭଲ ରହିବ। ବାଥରୁମ୍ରେ କିଛି ପ୍ରୋବ୍ଲେମ୍ ଥିଲେ, ବାସ୍ତୁଦୋଷ ଥିଲେ ଆପଣ ଫିଟକିରିକୁ ମଧ୍ୟ ବାଥରୁମ୍ରେ ରଖିପାରିବେ। ଫିଟକିରି ହେଉଛି ଶୁକ୍ରଙ୍କର। ଯେଉଁମାନେ ମିଡ଼ିଆ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି ବା ମିଡ଼ିଆକୁ ଆସିବାକୁ ଚାହୁଁଛନ୍ତି, ପରଦାରେ ଯେଉଁମାନଙ୍କର ଫେସ୍କୁ ପବ୍ଲିକ୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ପବ୍ଲିକରେ ରହୁଛନ୍ତି, ସେମାନେ ଫିଟକିରିର ବ୍ୟବହାର ବହୁତ ଅଧିକ କରିବାର କଥା। ତାଙ୍କର ଯେଉଁଠି ଶୋଉଛନ୍ତି ନା, ଯେଉଁ ବେଡ଼୍ଟା ତାଙ୍କର ଥିବ, ବିଶେଷ ଭାବରେ ମିଡ଼ିଆ ସମସ୍ତେ କରିପାରିବେ। ଆଉ ଅନ୍ୟମାନେ ଯେଉଁମାନେ ମିଡ଼ିଆରେ ଅଛନ୍ତି, ସେମାନେ କଲେ ବହୁତ ଭଲ। ନିଜର ତକିଆ ତଳେ ଫିଟକି ରଖିପାରିବେ, ଟେବୁଲ ଉପରେ ରଖିପାରିବେ, ଏହାକୁ ଟାଙ୍ଗି ପାରିବେ। ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କର ଅଫିସରେ ଟାଙ୍ଗିବେ। ମିଡ଼ିଆ ସେକ୍ଟରରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ବା ମିଡ଼ିଆରେ ଅଛନ୍ତି, ନେମ୍ ଫେମ୍ ପବ୍ଲିକ୍ ଫିଗର, ସେମାନଙ୍କର ବହୁତ ବଡ଼ ଖଣ୍ଡେ ଫିଟକିରି ତାଙ୍କ ତକିଆ ତଳେ ରଖିବେ ଆଉ ଫିଟକିରିରେ ସବୁଦିନ ଗାଧେଇବେ। ଇଏ ବହୁତ ସ୍ନାନ କରିବା ଅତି ଶୁଭ ରହିବ। ନଜର ଦୋଷକୁ ମଧ୍ୟ ଯେମିତି ଭାବରେ କହିଲେ ସେମିତି କଲେ ନଜର ଦୋଷ ମଧ୍ୟ ହଟିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।